ଶ୍ରେୟସ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ଥିବା ଆନ୍ଧ୍ର ପୋଲିସର ଜାରି ରହିଛି ତଦନ୍ତ। ସକାଳୁ ଆନ୍ଧ୍ର ପୋଲିସର ୪ଜଣିଆ ଟିମ୍ ପ୍ରଥମେ ରାଉରକେଲା ଆଇଜିଏଚ୍ ଯାଇ ତଦନ୍ତ କରିଥିବା ବେଳେ ପରେ ସମ୍ବଲପୁର ଓ ଏହାପରେ ଶ୍ରେୟସଙ୍କ ଘର ଗଡ଼ପୋଷରେ ପହଞ୍ଚି ତାଙ୍କ ବାପା ମାଆଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଶ୍ରେୟସ ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା ବେଳେ କେଉଁ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଭୁବନେଶ୍ୱର ସ୍ଥାନାନ୍ତର ହେଲେ, ସେସବୁର ଟିକିନିଖି ତଥ୍ୟ ହାସଲ କରିଛନ୍ତି।
ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁର ଚାଲିଛି ଘନ ଘନ ତଦନ୍ତ। ଓଡ଼ିଶାରେ ଥିବା ଆନ୍ଧ୍ର ପୋଲିସ ଭୁବନେଶ୍ୱରରେ ତଦନ୍ତ ସାରି ପହଞ୍ଚିଥିଲା ରାଉରକେଲାରେ। ଶ୍ରେୟସ ପ୍ରଥମେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି ହୋଇଥିବାରୁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରିଥିଲା ଆନ୍ଧ୍ର ପୋଲିସ। ଶ୍ରେୟସକୁ କେଉଁ ମେଡିସିନ ଦିଆଯାଉଥିଲା ଏବଂ କେଉଁ ପରିସ୍ଥିତିରେ ଏଠାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା, ତାର ଟିକିନିଖି ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ଆଇଜିଏଚ୍ରୁ ତଥ୍ୟ ହାସଲ ପରେ ଟିମ୍ର ମୁଖ୍ୟ କେ ଲକ୍ଷ୍ମଣ ମୂର୍ତ୍ତି କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇସାରିଛି ଶ୍ରେୟସଙ୍କ ମୃତ୍ୟୁର କାରଣ ଆସଲ୍ଟ ଓ ରାଗିଂ। ତେବେ କାର୍ଡିଓଲୋଜିଷ୍ଟ ଆଇଜିଏଚ୍ରେ ନଥିବାରୁ ଶ୍ରେୟସକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ବୋଲି ସେ ତଦନ୍ତରୁ ଜାଣିବାକୁ ପାଇଛନ୍ତି।
Ragging, I cannot say no. I have to speak to the students and others there also. So, but as far as medical evidence is concerned, there is injury to the chest and leg. So, and it was reported that because of assault it was caused. So there is a case.
ଆଇଜିଏଚ୍ରେ ପଚରାଉଚରା ପରେ ୪ଜଣିଆ ତଦନ୍ତକାରୀ ଟିମ୍ ସମ୍ବଲପୁର ଗୋବିନ୍ଦପୁର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଅପରାହ୍ନରେ ଗଡ଼ପୋଷ ଯାଇ ଶ୍ରେୟସଙ୍କ ବାପା ମାଆଙ୍କୁ ପଚରାଉଚରା କରିଛନ୍ତି ଏହି ଟିମ୍। କେଉଁ ପରିସ୍ଥିତିରେ ଶ୍ରେୟସକୁ ଘର ଲୋକେ ପଢୁଥିବା ଶ୍ରୀ ଚୈତନ୍ୟ କଲେଜରୁ ଆଣିଲେ, ସେତେବେଳେ ଶ୍ରେୟସଙ୍କ ଅବସ୍ଥା କ'ଣ ଥିଲା, ଶ୍ରେୟସ ସେମାନଙ୍କୁ କ'ଣ କହିଥିଲେ, ସବୁ ଦିଗ ଉପରେ ପଚରାଉଚରା କରିଛି ଏହି ଟିମ୍। ତଦନ୍ତ ବେଳେ ଗୋବିନ୍ଦପୁର ପୋଲିସ ବି ଉପସ୍ଥିତ ଥିଲେ।
Visakhapatnam already one inspector and the team has reached Govindpur police station. They are visiting the house of the victim and ତାଙ୍କୁ ସମ୍ବଲପୁର ପୁଲିସ ସାଙ୍ଗରେ ନେଇଛନ୍ତି and जो भी ତାଙ୍କୁ ନେସେସରି ହେଲ୍ପ ଦରକାର ହବ ସେଟା ଦିଆଯିବ।
ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆନ୍ଧ୍ର ପୋଲିସ ଟିମ୍ ପଚରାଉଚରା କରି ତଥ୍ୟ ହାସଲ କରିଥିଲା। ଶ୍ରେୟସକୁ ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ଆନ୍ଧ୍ର ପୋଲିସ ଜାଣିବାକୁ ପାଇଥିଲା ଯେ ଶ୍ରେୟସଙ୍କ ମୁଣ୍ଡ ଓ ଛାତିରେ ଇଣ୍ଟରନାଲ ଇଞ୍ଜୁରି ରହିଥିଲା। ରାଗିଂ ପାଇଁ ଶ୍ରେୟସଙ୍କର ମୃତ୍ୟୁ ହୋଇଛି ବୋଲି ଗତକାଲି ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଶାଖାପାଟଣା ଶ୍ରୀ ଚୈତନ୍ୟ କଲେଜରେ ସିନିୟର ଛାତ୍ରଙ୍କ ରାଗିଂ ଯୋଗୁଁ ଶ୍ରେୟସଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଛି। ସମ୍ବଲପୁରରୁ ନୀଳାଚଳ ମହାପାତ୍ର, କୁଚିଣ୍ଡାରୁ ଶଶିକାନ୍ତ ସାହୁ, ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।